ନମସ୍କାର। ମଡ୍ୟୁଲ୍ 5 ଲେସନ୍ 1ରେ ଆମେ ଶିଖିବୁ ଫ୍ଲିପକାର୍ଟ ରେଜିଷ୍ଟ୍ରେସନ୍। ତେବେ ଫ୍ଲିପକାର୍ଟରେ ଜିନିଷ ବିକିବାକୁ ଚାହୁଁଛନ୍ତି? ବହୁତ ବଢ଼ିଆ କଥା। ହେଲେ ଆରମ୍ଭ କରିବା ପୂର୍ବରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାହାଚ ହେଉଛି ରେଜିଷ୍ଟ୍ରେସନ୍। ଚାଲନ୍ତୁ, ଏହି ପ୍ରକ୍ରିୟାକୁ ଏକଦମ ସରଳ ଭାବେ ବୁଝିବା।
ଆଜି ଆମେ କ'ଣ ସବୁ କଭର କରିବା? ଦେଖନ୍ତୁ, ପ୍ରଥମେ ଜାଣିବା ରେଜିଷ୍ଟ୍ରେସନ ଏତେ ଜରୁରୀ କାହିଁକି। ତାପରେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ତାର ଗୋଟେ ଚେକ୍ଲିଷ୍ଟ ଦେଖିବା। ଆଉ ତାପରେ ପୁରା ପ୍ରୋସେସକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ଶେଷରେ କିଛି ସାଧାରଣ ଭୁଲ ଆଉ କେମିତି ଜଲ୍ଦି ଆପ୍ରୁଭାଲ ପାଇବେ, ତାର ଟିପ୍ସ ବି ମିଳିବ। ତେବେ ଡେରି ନକରି ଆରମ୍ଭ କରିବା।
ପ୍ରଥମେ ଆସେ ସବୁଠୁ ବଡ଼ ପ୍ରଶ୍ନ, ରେଜିଷ୍ଟ୍ରେସନର ପ୍ରକୃତ ମହତ୍ତ୍ୱ କ'ଣ? ଦେଖନ୍ତୁ, ଏହା କେବଳ ଗୋଟେ ଫର୍ମାଲିଟି ନୁହେଁ, ଏହା ହେଉଛି ଆମ ଅନଲାଇନ୍ ଦୋକାନର ମୂଳଦୁଆ।
ଆଚ୍ଛା, ତେବେ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ମାନେ କ'ଣ? ଏମିତି ଭାବନ୍ତୁ, ଏହା ହେଉଛି ଆମ ଡିଜିଟାଲ ଦୋକାନର ଚାବି। ଗୋଟେ ସିକ୍ୟୋର ପୋର୍ଟାଲ, ଯେଉଁଠି ଆମେ ଆମ ବିଜନେସକୁ ଆଇନଗତ ଭାବେ ଚଲାଇପାରିବା।
ଆଉ ଯେତେବେଳେ ଏହି ଚାବି ମିଳିଯାଏ, କ'ଣ ସବୁ କରିହୁଏ? ଆମେ ନିଜ ଜିନିଷଗୁଡ଼ିକୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଲିଷ୍ଟ କରିପାରିବା, ଅର୍ଡର ପାଇପାରିବା, ପେମେଣ୍ଟ ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଏପରିକି ରିଟର୍ଣ୍ଣସ୍ ଆଉ କ୍ଲେମ୍ସକୁ ବି ସହଜରେ ମ୍ୟାନେଜ୍ କରିପାରିବା।
ଏଇ କଥାଟାକୁ ଗାଣ୍ଠି ପକେଇ ରଖିବା ଦରକାର: Correct registration seller future issues କମାଏ। ମାନେ ଯଦି ଆରମ୍ଭରୁ ହିଁ ସବୁକିଛି ଠିକ୍ଠାକ୍ କରାଯାଏ, ତେବେ ଭବିଷ୍ୟତରେ ହେବାକୁ ଥିବା ଅଧିକାଂଶ ମୁଣ୍ଡବ୍ୟଥାରୁ ବଞ୍ଚିହେବ। ଆଉ ହଁ, ଆପ୍ରୁଭାଲ ବି ଫଟାଫଟ ମିଳିଯିବ।
ଠିକ୍ ଅଛି, ତେବେ ରେଜିଷ୍ଟ୍ରେସନ ପାଇଁ ପ୍ରସ୍ତୁତ ହେବା ପୂର୍ବରୁ କ'ଣ ସବୁ ଜିନିଷ ପାଖରେ ରଖିବା ଦରକାର? ଚାଲନ୍ତୁ ଚେକ୍ଲିଷ୍ଟଟା ଦେଖିନେବା।
ରେଜିଷ୍ଟ୍ରେସନ ଆରମ୍ଭ କରିବା ଆଗରୁ ଏହି ଜିନିଷଗୁଡ଼ିକ ରେଡି ରଖିଥିଲେ ଭଲ। କ'ଣ କ'ଣ? ଗୋଟେ ଚାଲୁଥିବା ମୋବାଇଲ ନମ୍ବର ଆଉ email ID, PAN card, bank ଆକାଉଣ୍ଟର ଡିଟେଲ୍ସ, ଜିଏସ୍ଟି ନମ୍ବର, ଯାହାକି ଅଧିକାଂଶ କ୍ୟାଟେଗୋରୀ ପାଇଁ ଦରକାର, ଆମର ପିକଅପ୍ ଆଡ୍ରେସ୍, ମାନେ ଯେଉଁଠୁ ଜିନିଷ ଉଠାହେବ, ଆଉ ଗୋଟେ ଡିଜିଟାଲ ସିଗ୍ନେଚର। ଆଉ ସବୁଠୁ ଭଲ ଖବର ହେଲା, ଏମ୍ଏସ୍ଏମ୍ଇ ହୁଅନ୍ତୁ କିମ୍ବା ଜଣେ ସାଧାରଣ ବିକ୍ରେତା, ସମସ୍ତେ ଆପ୍ଲାଏ କରିପାରିବେ।
ଏଠି ଗୋଟେ କଥା ଉପରେ ଖାସ୍ ଧ୍ୟାନ ଦେବାକୁ ପଡ଼ିବ, ଆଉ ସେଇଟା ହେଲା ଜିଏସ୍ଟି। ମନେ ରଖନ୍ତୁ, ଜିଏସ୍ଟି, ପ୍ୟାନ୍ ଆଉ ବ୍ୟାଙ୍କ ଡିଟେଲ୍ସ ଆକ୍ୟୁରେଟ୍ ହେବା ଦରକାର। ଯଦି ଜିଏସ୍ଟି ଡିଟେଲ୍ସରେ ଟିକେ ବି ଗଡ଼ବଡ଼ ହେଲା, ତାହେଲେ ଆପ୍ଲିକେସନ୍ ସିଧା ରିଜେକ୍ଟ ହୋଇଯିବାର ଚାନ୍ସ ଅଛି। ତେଣୁ ସବୁକିଛି ଦୁଇଥର ଚେକ୍ କରିବା ଭଲ। ଚାଲନ୍ତୁ, ଏବେ ଆସିବା ସିଧା ପ୍ରକ୍ରିୟା ଉପରକୁ। ଏଇ ଷ୍ଟେପ୍ଗୁଡ଼ିକୁ ଫଲୋ କଲେ ଆକାଉଣ୍ଟ ଆକ୍ଟିଭେସନ୍ ପର୍ଯ୍ୟନ୍ତ ପହଞ୍ଚିବା ବହୁତ ସହଜ ହୋଇଯିବ।
ପ୍ରୋସେସଟା ବହୁତ ସିଧାସଳଖ। ଦେଖନ୍ତୁ, ପ୍ରଥମେ ଫ୍ଲିପକାର୍ଟ ସେଲର ହବ୍ ୱେବସାଇଟ୍କୁ ଯାଆନ୍ତୁ। ତାପରେ ନିଜ ମୋବାଇଲ ଆଉ ଇମେଲକୁ ଓଟିପି ଦେଇ ଭେରିଫାଏ କରନ୍ତୁ। ଏହାପରେ ବିଜନେସ୍ ଡିଟେଲ୍ସ ଦିଅନ୍ତୁ, ଜିଏସ୍ଟି ଆଉ ପ୍ୟାନ୍ କାର୍ଡ ଅପଲୋଡ୍ କରନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏ କରନ୍ତୁ ଆଉ ଶେଷରେ ପିକଅପ୍ ଆଡ୍ରେସ୍ କନଫର୍ମ କରନ୍ତୁ। ବସ୍, ଏତିକି କଲା ପରେ ଖାଲି ଆକାଉଣ୍ଟ ଆକ୍ଟିଭେସନ୍ ପାଇଁ ଅପେକ୍ଷା।
ରେଜିଷ୍ଟ୍ରେସନ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ବ୍ୟାଙ୍କ ଭେରିଫିକେସନ୍, କାରଣ ଆମ ପରିଶ୍ରମର ପଇସା ତ ଏଠିକି ଆସିବ। ତେଣୁ ଏହାକୁ କେମିତି ଠିକ୍ ଭାବରେ କରିବେ, ଆସନ୍ତୁ ଜାଣିବା।
ଏଠି ତିନିଟା ଜିନିଷକୁ ପୁରା ଧ୍ୟାନରେ ରଖିବାକୁ ହେବ। ନମ୍ବର 1, ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁ ଅଛି, ସେଇଟା ପ୍ୟାନ୍ କାର୍ଡର ନାଁ ସହିତ ମ୍ୟାଚ୍ କରିବା ଦରକାର। ନମ୍ବର 2, ଗୋଟେ କ୍ୟାନସଲ୍ଡ ଚେକ୍ର ପୁରା ସଫା ଫଟୋ ଅପଲୋଡ୍ କରିବେ। ଆଉ ନମ୍ବର 3, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ସେଇଟା ଆକ୍ଟିଭ୍ ଅଛି କି ନାହିଁ, ନିଶ୍ଚୟ ଚେକ୍ କରିନେବେ।
ଜାଣିଛନ୍ତି, ଅଧିକାଂଶ ନୂଆ ସେଲର କିଛି ଛୋଟ ଛୋଟ ଭୁଲ କରିଦିଅନ୍ତି। ତେଣୁ ଚାଲନ୍ତୁ ସେହି ଭୁଲଗୁଡ଼ିକ ବିଷୟରେ ଜାଣିବା, ଯାହାଦ୍ୱାରା ଆମେ ସେଥିରୁ ଦୂରେଇ ରହିପାରିବା।
ଏହି ଭୁଲଗୁଡ଼ିକ ପ୍ରତି ସାବଧାନ ରହିବାର ଦରକାର, ଯେମିତିକି ଜିଏସ୍ଟି ଡିଟେଲ୍ସରେ ମିସ୍ମ୍ୟାଚ୍ ହେବା, ଭୁଲ ବ୍ୟାଙ୍କ ଡିଟେଲ୍ସ ଦେଇଦେବା, ପିକଅପ୍ ଆଡ୍ରେସ୍ ଅଧାପନ୍ତରିଆ ଲେଖିବା କିମ୍ବା ଡକ୍ୟୁମେଣ୍ଟର ଝାପ୍ସା ଫଟୋ ଅପଲୋଡ୍ କରିବା। ମନେ ରଖନ୍ତୁ, ରଙ୍ଗ ଡିଟେଲ୍ସ ଆପ୍ରୁଭାଲ ଡିଲେ କରେ। ଏହି ସବୁ ଛୋଟ ଭୁଲ ପାଇଁ ପୁରା ପ୍ରୋସେସ୍ ଲେଟ୍ ହୋଇଯାଏ।
ଆଚ୍ଛା, ଭୁଲ କଥା ତ ଜାଣିଲେ। ଏବେ ଆସନ୍ତୁ ଦେଖିବା ତାର ସମାଧାନ କ'ଣ, କେମିତି ଆମେ ଏଇ ରେଜିଷ୍ଟ୍ରେସନକୁ ଏକଦମ ସ୍ମୁଥ୍ ଆଉ ଫାଷ୍ଟ କରିପାରିବା।
ଜଲ୍ଦି ଆପ୍ରୁଭାଲ ପାଇଁ ଏହି ଟିପ୍ସଗୁଡ଼ିକ ବହୁତ କାମରେ ଆସିବ। ପ୍ରଥମେ, ସବୁ ଡିଟେଲ୍ସକୁ ଡକ୍ୟୁମେଣ୍ଟ ସହିତ ମିଳାଇ ଚେକ୍ କରନ୍ତୁ। 2, ଯେଉଁ ମୋବାଇଲ ନମ୍ବର ଦେଉଛନ୍ତି, ସେଟା ଚାଲୁଥିବା ଦରକାର ଆଉ ସବୁବେଳେ ପାଖରେ ଥିବା ଦରକାର। 3, ଫଟୋ ଉଠେଇବା ବଦଳରେ ଡକ୍ୟୁମେଣ୍ଟକୁ ସ୍କାନ୍ କରି ଅପଲୋଡ୍ କଲେ ବେଶୀ ଭଲ। ଆଉ ଶେଷରେ, ଡାଟା ଏଣ୍ଟ୍ରି କଲାବେଳେ କେବେ ବି ତରବର ହୁଅନ୍ତୁ ନାହିଁ, ଧୀରେ ସୁସ୍ଥେ କରନ୍ତୁ।
ତେବେ ଏହି ପୁରା ଆଲୋଚନାରୁ ଆମେ କ'ଣ ଶିଖିଲେ? ସିଧା କଥା ହେଲା, strong registration equals smooth Flipkart journey. ଯଦି ଆମ ରେଜିଷ୍ଟ୍ରେସନ ମଜବୁତ ଅଛି, ତେବେ ଫ୍ଲିପକାର୍ଟରେ ଆମ ଯାତ୍ରା ବି ସେତିକି ସହଜ ହେବ।
ଆମର ପରବର୍ତ୍ତୀ ପାଠରେ ଆମେ ଲିଷ୍ଟିଂ ଆଉ କ୍ୟାଟଲଗ ବିଷୟରେ ଜାଣିବା। ତେବେ ଏବେ ଯେତେବେଳେ ରେଜିଷ୍ଟ୍ରେସନ ବିଷୟରେ ସବୁକିଛି ସ୍ପଷ୍ଟ ହୋଇଗଲା, ବ୍ୟବସାୟ ଲାଇଭ୍ ଯିବା ପାଇଁ ପ୍ରସ୍ତୁତ ତ? ଏହା ଉପରେ ନିଶ୍ଚୟ ଭାବିବେ। ପୁଣି ଦେଖାହେବ।